ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ସ୍ୱାଗତ ଜଣାଇ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାର୍ତ୍ତା ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଅଜ୍ଞାନତାରେ ନମରନ୍ତୁ। ଅଜ୍ଞାନତାରେ ନମରନ୍ତୁ। ଆମର ଚତୁଃପାର୍ଶ୍ୱରେ ଆପଣ ଅନେକ ଲୋକଙ୍କୁ ଦେଖିବେ, ଯେଉଁମାନେ ଜାଣିନାହାନ୍ତି ମରିଯାଉଛନ୍ତି। ପରିଣାମ କ'ଣ ହେବ, ପରବର୍ତ୍ତୀ ପରିଣାମ କ'ଣ ହେବ ଜାଣିନାହାନ୍ତି। ଦଣ୍ଡ ଆସୁଛି, ବିପତ୍ତି ଆସୁଛି, ସମସ୍ୟା ଆସୁଛି। ଆଗାମୀ ସମୟରେ ସେମାନଙ୍କ ବିଷୟରେ ଗୁଡ଼ିଏ ବିଷୟ ଘଟିବା ପାଇଁ ଯାଉଛନ୍ତି, ଜାଣନ୍ତି ନାହିଁ। ସେଥିପାଇଁ ପ୍ରଭୁ ଭାବବାଦୀମାନଙ୍କୁ ରଖିଛନ୍ତି। ଭାବବାଦୀମାନଙ୍କର କାର୍ଯ୍ୟ ହେଉଛି ଲୋକମାନଙ୍କୁ ସଚେତନ କରାଇବା, ଜାଗ୍ରତ କରାଇବା, ୱାର୍ଣ୍ଣିଂ ଦେବା ସେମାନଙ୍କୁ ଯେ ଆଗାମୀ ବିପତ୍ତି ବିଷୟ ସେମାନେ ଯେପରି ସଚେତନ ହେବେ। ସେଇଥିପାଇଁ ପ୍ରଭୁ କ'ଣ କଲେ? ଯୂନସଙ୍କୁ ନିନିବୀଙ୍କୁ ପଠାଇବା ପାଇଁ ମନସ୍ଥ କଲେ। ଏମାନେ ପ୍ରଭୁଙ୍କର ଲୋକମାନଙ୍କ ବିରୋଧୀ ଲୋକମାନେ ଥିଲେ, ସେମାନଙ୍କର ଶସ୍ୟ ନଷ୍ଟ କରୁଥିଲେ, ସେମାନଙ୍କ ସମ୍ପତ୍ତି ଲୁଟି ନେଉଥିଲେ। ଏ ପ୍ରକାର ଭ୍ରଷ୍ଟ ଲୋକମାନଙ୍କୁ ସୁଦ୍ଧା ପ୍ରଭୁ ସେମାନଙ୍କ ଉପରେ ଆସୁଥିବା ବିପତ୍ତିରୁ ରକ୍ଷା କରିବା ପାଇଁ ତାଙ୍କ ଭାବବାଦୀଙ୍କୁ ପଠାଇବା ପାଇଁ ଚାହିଁଲେ। ଯୂନସ ଇଚ୍ଛା କରୁନାହାନ୍ତି ଯିବା ପାଇଁ। ସେ କହୁଛନ୍ତି, ପ୍ରଭୁ, ମୁଁ ଜମା ଯିବି ନାହିଁ। ସେଥିପାଇଁ ସେ କ'ଣ କଲେ? ନିନିବୀକୁ ନେଇ ତର୍ଶୀଶକୁ ଯିବା ପାଇଁ ଚାହିଁଲେ। କିନ୍ତୁ ପ୍ରଭୁ ଚାହାନ୍ତି ଯେ ଏମାନେ ବିନଷ୍ଟ ହେବା ପୂର୍ବରୁ ପଦେ ଜାଣିବା ଦରକାର ଯେ ସେମାନଙ୍କ ବିପତ୍ତି ଆସୁଛି। ତେଣୁ ପ୍ରଭୁ କ'ଣ କଲେ? ସେଇ ଯୂନସଙ୍କୁ ପୁଣି ଥରେ ଧରିଲେ, ତାଙ୍କୁ ପଠେଇଲେ ସେଇଠିକି। ଆପଣ 3 ଅଧ୍ୟାୟ ଦେଖିବେ, ଯୂନସ 3 ପର୍ବ ତାର ପ୍ରଥମ ପଦରୁ ପଢୁଛି। ଅନନ୍ତର ଦ୍ୱିତୀୟ ଥର ସଦାପ୍ରଭୁ ବାକ୍ୟ ଯୂନସଙ୍କ ନିକଟରେ ଉପସ୍ଥିତ ହେଲା, ଉଠ, ନୀନିବୀ ମହାନଗରକୁ ଯାଅ, ପୁଣି ଯାହା ଘୋଷଣା କରିବା ପାଇଁ ଆମ୍ଭେ ତୁମକୁ ଆଜ୍ଞା କରୁ ତାହା ସେଇ ନଗର ଉଦ୍ଦେଶ୍ୟରେ ପ୍ରଚାର କର। ତହିଁରେ ଯୂନସ ଉଠି ସଦାପ୍ରଭୁ ବାକ୍ୟ ଅନୁସାରେ ନୀନିବୀକୁ ଗଲେ। ନୀନିବୀ 3 ଦିନର ଯାତ୍ରାର ପଥ, ଅତି ବଡ଼ ନଗର ଥିଲା। ପୁଣି ଯୂନସ ନଗରରେ ପ୍ରବେଶ କରିବାର ଆରମ୍ଭ କରି ଏକ ଦିନର ପଥ ଯାଇ ଉଚ୍ଚସ୍ୱରରେ ଘୋଷଣା କରି କହିବାକୁ ଲାଗିଲେ, ଯଥା ଆଉ 40 ଦିନ ଗତ ହେଲେ ନୀନିବୀ ଉତ୍ପାଟିତ ହେବ। ତହିଁରେ ନୀନିବୀର ଲୋକମାନେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କଲେ, ଉପବାସ କଲେ, ପୁଣି ବଡ଼ଠାରୁ ସାନ ପର୍ଯ୍ୟନ୍ତ ସମସ୍ତେ ଚଟବସ୍ତ୍ର ପିନ୍ଧିଲେ। ଅନନ୍ତର ଏଇସବୁ ବାର୍ତ୍ତା ନୀନିବୀ ରାଜା ନିକଟରେ ଉପସ୍ଥିତ ହେଲା। ସେ ଆପଣା ସିଂହାସନ ଉଠିଲା ଓ ଆପଣା ବସ୍ତ୍ର କାଢ଼ି ଚଟ ପିନ୍ଧି ଭସ୍ମରେ ବସିଲା। ଦେଖନ୍ତୁ, ଏଇଠି ଗୁଡ଼ାଏ କଥା ଲେଖାଯାଉଛି। ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି ବି ନାହିଁ, କିନ୍ତୁ ସେମାନଙ୍କୁ ଜଣାଇବା ଦରକାର ଯେ ବିପତ୍ତି ଆସୁଛି, ଲୋକମାନେ ଅଜ୍ଞାନତାରେ ନ ମରନ୍ତୁ। ଆଜି ଆମ ଦେଶରେ ଲୋକମାନେ ଯୀଶୁଙ୍କ ବିଷୟ ଶୁଣିବା ପାଇଁ ଚାହାନ୍ତି ନାହିଁ, ଉଦ୍ଧାର କଥା ଶୁଣିବା ପାଇଁ ଚାହାନ୍ତି ନାହିଁ, ଆଗାମୀ ବିଚାର ଅଛି, ଦଣ୍ଡ ଅଛି, ନରକ ଅଛି, ଏଇଟା ବି ଶୁଣିବା ପାଇଁ ଚାହାନ୍ତି ନାହିଁ। ଲୋକମାନେ ଅଜ୍ଞାନତାରେ ନ ମରନ୍ତୁ, ଆଗ ଜାଣନ୍ତୁ, ଜାଣିବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ଆମେ ଖ୍ରୀଷ୍ଟିଆନ ଭାବରେ ଆମେ କେବେ ମଧ୍ୟ ଧର୍ମ ପରିବର୍ତ୍ତନ ବିଶ୍ୱାସ କରୁନାହୁଁ। ଆମେ ଧର୍ମ ପରିବର୍ତ୍ତନ କରିବା କଥା କହୁ ବି ନାହୁଁ, କାରଣ ଧର୍ମ ପରିବର୍ତ୍ତନ କଲେ କିଛି ହୁଏ ନାହିଁ। କିନ୍ତୁ ମନ ପରିବର୍ତ୍ତନ କଥା କହୁ। ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ, ଦୁଷ୍ଟତାରୁ ଫେରିବା ପାଇଁ ଯୀଶୁଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବା ପାଇଁ କହୁ। ଯୀଶୁ ଖ୍ରୀଷ୍ଟିଆନ ମାନଙ୍କର ଈଶ୍ୱର ନୁହନ୍ତି, ଭଗବାନ ନୁହନ୍ତି, ସେ ସମସ୍ତଙ୍କର ତ୍ରାଣକର୍ତ୍ତା ଅଟନ୍ତି। ଏଇଟା ଲୋକ ଜାଣିବା ଦରକାର। ତେଣୁ ପ୍ରଭୁ ତାଙ୍କ ଦାସମାନଙ୍କୁ ପଠାନ୍ତି। କିନ୍ତୁ ଦୁଃଖର କଥା କ'ଣ, ଆଜି ନିନିବୀକୁ ଯିବା ପାଇଁ କେହି ପସନ୍ଦ ନାହିଁ, କାହାର ପସନ୍ଦ ନାହିଁ। ସେମାନେ ଆପଣା ଲୋକମାନଙ୍କ ଗହଣରେ ଯିବା ପାଇଁ ଇଚ୍ଛା କରନ୍ତି, ସେମାନଙ୍କୁ ପ୍ରଭୁଙ୍କ ବାକ୍ୟ କହିବା ପାଇଁ ପସନ୍ଦ କରନ୍ତି। ସେଇଠି ସୁସମାଚାର ସଭା ହୁଏ, ସେଇଠି ଉଦ୍ଦୀପନା ସଭା ହୁଏ, ସେଇଠି ସବୁ କିଛି ସେଇଠି ହୁଏ, କିନ୍ତୁ ଅନ୍ୟମାନେ ଜାଣନ୍ତି ନାହିଁ। ପ୍ରଭୁ ଚାହୁଁଛନ୍ତି ତାଙ୍କର ସେବକମାନଙ୍କୁ ନିନିବୀକୁ ପଠେଇବା ପାଇଁ। ନିନିବୀର ଲୋକମାନେ ଦୁଷ୍ଟ, ଭ୍ରଷ୍ଟ, ପାପରେ ଲିପ୍ତ।
କିନ୍ତୁ ସେମାନେ ଜାଣିବା ଦରକାର ଯେ ବିପତ୍ତି ଆସୁଛି। କେହି ମଧ୍ୟ ଅଜ୍ଞାନତାରେ ନମରନ୍ତୁ। ସେମାନଙ୍କ ଉପରେ ଦଣ୍ଡ ଆସୁଛି, ଜାଣିବା ଦରକାର। ଅନେକ ଲୋକ ସୁସମାଚାର ଶୁଣିବାର ସୁଯୋଗ ପାଉନାହାନ୍ତି, ବାକ୍ୟ ଶୁଣିବାର ସୁଯୋଗ ପାଉନାହାନ୍ତି। ଇଭେନ୍ ଆମେ ବି କହିବା ପାଇଁ ପ୍ରସ୍ତୁତ ନୁହଁ। ମୁଁ କହିବା ପାଇଁ ଚାହେଁ, କେବେ ସେମାନେ ଜାଣିବେ? ଲୋକମାନେ ଅଜ୍ଞାନତାରେ ନମରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଫ୍ରେଣ୍ଡସ୍ ଯେତେ ଅଛନ୍ତି, ଆପଣଙ୍କ କଲିଗ ଅଛନ୍ତି, ଆପଣଙ୍କ ପଡ଼ୋଶୀ, ଗ୍ରାମବାସୀ, ଆପଣଙ୍କ ଆପାର୍ଟମେଣ୍ଟରେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ କୁହନ୍ତୁ ଯେ ଆଗାମୀ ସମୟରେ ବିପତ୍ତି ଆସୁଛି, ଦଣ୍ଡ ଆସୁଛି, ଦୁର୍ଦିନ ଆସୁଛି। ମୃତ୍ୟୁ ପରେ ଦୁଇଟି ସ୍ଥାନ ଅଛି, ଏବେ ଆମକୁ ବାଛିବାକୁ ପଡ଼ିବ। ଏଇଟା ସମୟ ପୂର୍ବରୁ କହିବା ଦରକାର, ଲୋକମାନେ ଅଜ୍ଞାନତାରେ ନମରନ୍ତୁ। ଡକ୍ଟର କାମ କ'ଣ? ସେ ପେସେଣ୍ଟକୁ ସବୁ ଖୋଲିକି କହିଦେବ। ସେ ଚିକିତ୍ସା କରିବ ନା ନ କରିବ ତା କଥା ସେଟା। ସେ ଟ୍ରିଟମେଣ୍ଟ କରିବ ନା ନାହିଁ, ପଇସା ଖର୍ଚ୍ଚ କରିବ ନା ନାହିଁ, ସେ ପ୍ରିକସନ୍ ନେବ ନା ନାହିଁ, ସେ ତା କଥା। କିନ୍ତୁ ଡକ୍ଟର କାମ କ'ଣ? ସେ କହିଦିଏ, ତୁମର ଏଇଟା ଅସୁବିଧା ଅଛି, ତୁମେ ଏଇଟା କଷ୍ଟ ପାଇବ। ଠିକ୍ ସେହିପରି ସମାଜର ଲୋକମାନଙ୍କୁ ମଧ୍ୟ ଆମେ କହିବା ଦରକାର, ଯଦି ପାପରେ ଅଛନ୍ତି, ମନ୍ଦତାରେ ଅଛନ୍ତି, ଅବାଟରେ ଯାଉଛନ୍ତି, ଦୁଷ୍ଟ କ୍ରିୟାରେ ଲିପ୍ତ ଅଛନ୍ତି, ଆମର କର୍ତ୍ତବ୍ୟ କ'ଣ? ସେମାନଙ୍କୁ ଜଣେଇବା, ଯେପରି ସେମାନେ ଆପଣା ଆପଣା ଜୀବନକୁ ସଜାଡ଼ି ପାରିବେ, ଅବାଟରୁ ଫେରି ପାରିବେ, ମନ୍ଦତାରୁ ଫେରି ପାରିବେ। ଯୂନସ ସେଇ କାର୍ଯ୍ୟ କଲେ ଆଉ ନଗରର ସମସ୍ତେ ପରିବର୍ତ୍ତିତ ହେଲେ, ଅନୁତପ୍ତ ହେଲେ, ପ୍ରଭୁରେ ଫେରି ଆସିଲେ ଆଉ ପ୍ରଭୁ ସେମାନଙ୍କୁ ଦୟା କଲେ। ଯେ କେହି ମଧ୍ୟ ଅନୁତପ୍ତ ଯେତେବେଳେ ହୁଏ, ପାପରୁ ଫେରି ଆସେ, ମନ୍ଦତାରୁ ଫେରି ଆସେ, ପ୍ରଭୁ ତାକୁ ଦୟା କରନ୍ତି। ଆଜି ମୁଁ ଆପଣମାନେ କହିବା ପାଇଁ ଚାହେଁ, ଆସୁ ଲୋକମାନେ ଅଜ୍ଞାନତାରେ ନମରନ୍ତୁ, ପ୍ରଭୁଙ୍କୁ ଜାଣନ୍ତୁ, ସତ୍ୟତା ଜାଣନ୍ତୁ, ପରିବର୍ତ୍ତିତ ହୁଅନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମୟ ଥାଉ ଥାଉ ଅନ୍ୟମାନଙ୍କୁ ସଚେତନ କରିବା ପାଇଁ ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଆମ ଚତୁଃପାର୍ଶ୍ୱରେ ଅନେକ ଲୋକ ଆପଣଙ୍କୁ ଜାଣନ୍ତି ନାହିଁ। ଅନେକ ଲୋକ ପାପରେ, ମନ୍ଦତାରେ, ଦୁଷ୍ଟତାରେ ଛନ୍ଦି ହେଇ ରହିଛନ୍ତି। ପ୍ରଭୁ, ସେମାନେ ଯେପରି ଆପଣଙ୍କୁ ଜାଣିବେ ଏଥିପାଇଁ ଦୟା କର। ଅଜ୍ଞାନତାରେ କେହି ନମରନ୍ତୁ ପ୍ରଭୁ। ବାକ୍ୟ ଜାଣନ୍ତୁ, ସତ୍ୟତା ଜାଣନ୍ତୁ, ଉଦ୍ଧାର ପାଆନ୍ତୁ, ପରିତ୍ରାଣ ପାଆନ୍ତୁ। ପ୍ରଭୁ ଦୟା କର। ଆଗାମୀ ସମୟରେ ଯେ ପ୍ରତ୍ୟେକଙ୍କ ଉପରେ ଯେଉଁ ଦଣ୍ଡ ଆସୁଛି, ଯେଉଁ ବିପତ୍ତି ଆସୁଛି, କଷ୍ଟ ଆସୁଛି, ଜାଣିବା ଦରକାର ପ୍ରଭୁ। ଜଣାଇବା ପାଇଁ ଆପଣଙ୍କ ଦାସମାନଙ୍କୁ ପଠାନ୍ତୁ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର ଅଧ୍ୟାୟରେ ଆପଣ ଜଡ଼ିତ ହୋଇଥିବାରୁ ଧନ୍ୟବାଦ ଦିଏ। ଆଗାମୀ ସମୟରେ ଆପଣଙ୍କର ପରିବାର ବର୍ଗ, ଆପଣଙ୍କ ପ୍ରିୟଜନ, ବନ୍ଧୁବର୍ଗଙ୍କୁ ମଧ୍ୟ ଜଣାନ୍ତୁ। ଯେଉଁମାନେ କାର୍ଯ୍ୟକ୍ରମରେ ଜଡ଼ିତ ହୋଇନାହାନ୍ତି, ସେମାନଙ୍କୁ ଶୁଣିବା ପାଇଁ ଆପଣ କୁହନ୍ତୁ। ନିୟମିତ ଆପଣ ମଧ୍ୟ ଏହା ଦେଖନ୍ତୁ। ଆପଣଙ୍କ ସୁଚିନ୍ତିତ ମତାମତ ଆପଣ ପ୍ରକାଶ କରନ୍ତୁ, ଯେପରି ଆମେ କାର୍ଯ୍ୟକ୍ରମକୁ ଆହୁରି ଉତ୍ତମ ଭାବରେ ପ୍ରସ୍ତୁତ କରିପାରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର।